ହାଇ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ MNH ଓଡ଼ିଆକୁ। ଦେଖନ୍ତୁ ପିଲାମାନେ, ଆଜି ମୁଁ ଆପଣମାନଙ୍କୁ ଜଣାଇବି ଯେ ଆପଣମାନେ କିପରି କମ୍ ଲେଖି, ମାନେ କିଛି ନ ଲେଖି କହିବାକୁ ଗଲେ କେମିତି ଏକ୍ଜାମ୍ରେ ପାସ୍ କରିବେ। ତା ସହିତ ଅନେକ ପିଲାମାନଙ୍କ ମଧ୍ୟରେ ବହୁତ ଡାଉଟ୍ ରହିଛି ତାଙ୍କ ଏକ୍ଜାମ୍କୁ ନେଇ, ତାଙ୍କର ଯେଉଁ ପାଟର୍ନ ରହିଛି ସେ ପାଟର୍ନକୁ ନେଇ। ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ତାଙ୍କ ମନ ଡାଉଟ୍କୁ କ୍ଲିୟର କରିବା ସହିତ ଆପଣମାନେ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭ୍ୟୁ କରିଛନ୍ତି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରିଥାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍, ଲାଟେଷ୍ଟ ନ୍ୟୁଜ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ ପିଲାମାନେ, ଆପଣମାନେ ତ ସମସ୍ତେ ଜାଣିଛନ୍ତି, ଆପଣମାନଙ୍କର +2 ଏକ୍ଜାମ୍ ଯାହାକି ଚାଲିଛି, ଅଲରେଡ଼ି ଦୁଇଟା ପେପର୍ ସରିଯାଇଛି। ତାପରେ ଆପଣମାନଙ୍କ 4 ତାରିଖ ବୋଧେ, ହଁ, 4 ତାରିଖରେ ଆପଣମାନଙ୍କର ହିଷ୍ଟ୍ରି ଅଛି। ତେଣୁ ଆପଣମାନେ ଆପଣମାନଙ୍କ ଏକ୍ଜାମ୍ ପ୍ରତି ବହୁତ ପ୍ରିପାରେସନ୍ କରୁଥାନ୍ତୁ। ତା ସହିତ ଆଜିର ମେନ୍ ଟପିକ୍ ଯାହା, ଆପଣମାନେ କିଛି ନ ଲେଖି କେମିତି କ୍ୱାଲିଫାଏ କରିପାରିବେ +3 ପାଇଁ। ଦେଖନ୍ତୁ ପିଲାମାନେ, ଆପଣମାନଙ୍କ MCQ 50 mark ନା, ଆପଣମାନଙ୍କ ଆଗକୁ ହିଷ୍ଟ୍ରି ଏକ୍ଜାମ୍ ଅଛି। ତେଣୁ ଆପଣମାନେ ଯେମିତି ହେଲେ ବି ଚେଷ୍ଟା କରିବେ 25ରୁ ଆବଭ୍ ମାର୍କ ରଖିବା ପାଇଁ, ମାନେ 25ରୁ 26, 27, 28 ଭିତରେ ଏମିତି MCQରେ ରଖିବେ। ଆପଣ ଯେଉଁ ଟାଇପ୍ର ରଖିପାରିବେ ନା, ଢାବା ବାଡ଼ି ହେଉ, ମାନେ ଠିକ୍ସେ ପଢ଼ିକି ଠିକ୍ କରେକ୍ଟ ଆନ୍ସର୍ ଦେଇକି ହେଉ, କିନ୍ତୁ ଆପଣ ଯେମିତି ଚେଷ୍ଟା କରିବେ 25, 26, 27 ଉପରକୁ ରଖିବାକୁ। ତା ସହିତ ଆଉ ହେଲା ସବଜେକ୍ଟରେ ଆପଣମାନଙ୍କ 50 ମାର୍କ ନା, ତେଣୁ ଯେମିତି ହେଲେ ବି ଆପଣମାନେ କିଛି ବି କୋଶ୍ଚିନ୍ର ଆନ୍ସର୍ ଛାଡ଼ିବେ ନାହିଁ, ସବୁର ଆନ୍ସର୍କୁ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରିବେ। ଆସୁ କିମ୍ବା ନ ଆସୁ, ମନ ଇଚ୍ଛା ହେଉ ପଛେ ଆପଣମାନେ ଲେଖିବା ପାଇଁ ଚେଷ୍ଟା କରିବେ। ଦେଖିବେ, ଯେଉଁ ଲେକ୍ଚର ହେଉ, ମାନେ ଯିଏ ବି ଆପଣମାନଙ୍କ ଖାତା ଦେଖନ୍ତୁ, ଯେମିତି ହେଲେ ବି ଆପଣମାନଙ୍କୁ 5ରୁ 6 ମାର୍କ, 7 ମାର୍କ, 8 ମାର୍କ ଯେମିତି ହେଲେ ବି ଦେବେ। ତେଣୁ ଆପଣମାନେ ଏଟାକୁ ସବୁବେଳେ ପାଇଁ ମନେ ରଖିଥାନ୍ତୁ। ଯେମିତି ହେଲେ ବି, ଯେଉଁଭଳି ଆଗକୁ ପରିସ୍ଥିତି ଦେଖାଗଲେ ବି ଆପଣମାନେ କୋଶ୍ଚିନ୍ ଆନ୍ସର୍କୁ ଛାଡ଼ିବେ ନାହିଁ। ଏଇ କଥା ହିଁ ଆପଣମାନେ ସବୁବେଳେ ପାଇଁ ମନେ ରଖିଥାନ୍ତୁ। ତା ସହିତ ଆଉ ଗୋଟେ ଡାଉଟ୍ ହେଉଛି, ଆପଣମାନଙ୍କର ପାସ୍ ମାର୍କ କେତେ? ଦେଖନ୍ତୁ ପିଲାମାନେ, ଆପଣମାନଙ୍କର ପାସ୍ ମାର୍କ ହେଉଛି 30। ତେଣୁ ଆପଣମାନେ ଯେମିତି ହେଲେ ବି 35 ଉପରକୁ ମାର୍କ ରଖିବାକୁ ପଡ଼ିବ, କାରଣ ଯଦି ଆପଣମାନେ ସବୁଥିରେ 30 ରଖୁଛନ୍ତି ନା, ତାହେଲେ ଆପଣମାନଙ୍କୁ ବି ଏଫ୍ ଗ୍ରେଡ଼୍ ଦିଆଯାଏ। ଆଉ ଗୋଟେ କଥା ଯାହାକି ଆପଣମାନଙ୍କ ପାଇଁ ଏଇଟା ଗୁରୁତ୍ୱପୂର୍ଣ୍ଣ, ଯାହାକି ଆପଣମାନଙ୍କର ରହିଲା ଯେଉଁ MCQର ଫାର୍ଷ୍ଟ ପେପର୍, ସେଇଟା ଆପଣମାନେ ଠିକ୍ ଭାବରେ ଫିଲ୍ଅପ୍ କରନ୍ତୁ, ଯାହାଫଳରେ କି ଆଗକୁ କୌଣସି ଭଳି ଅସୁବିଧା ଦେଖା ନଯାଏ। ଯେମିତିକି ଆପଣମାନଙ୍କର ଡି ସେଟ୍ ପଡ଼ିଛି ନା, ସେଠି ଆପଣମାନେ ଲେଖିଦେଉଥିବେ ଏ ସେଟ୍, ସେଇଟା ହିଁ ଆପଣମାନଙ୍କର ବଡ଼ ଭୁଲ ହେଉଛି। ତେଣୁ ଆପଣମାନେ ଚେଷ୍ଟା କରିବେ ଫର୍ମଟାକୁ ଫିଲ୍ଅପ୍ କରିବା ପାଇଁ ଠିକ୍ସେ। ତା ସହିତ ଆପଣମାନଙ୍କର ତ ଏକ୍ଜାମ୍ ଚାଲିଛି, ତେଣୁ ଆପଣମାନେ ମନ ଖୋଲିକି ପଢ଼ନ୍ତୁ, ମନ ଖୋଲିକି ପରୀକ୍ଷା ଦିଅନ୍ତୁ, ବିନ୍ଦାସ ରୁହନ୍ତୁ, ଯେମିତି ଆପଣମାନେ ଭଲ ରେଜଲ୍ଟ କରିବେ ଆଉ +3 ପାଇଁ ଭଲ କଲେଜରେ ସିଟ୍ ପାଇବେ। ଆଜିର ଥିଲା ଏତିକି କିଛି ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍କୁ ଅଲ୍ ବଟନ୍ରେ ସିଲେକ୍ଟ କରି ରଖିଥାନ୍ତୁ, ଯାହାଫଳରେ କି ଆଗକୁ ଆସୁଥିବା ଏପରି ଏଜୁକେସନାଲ୍ ଅପଡ଼େଟ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖା ହେବ ଆଉ ଏକ ଭିଡ଼ିଓରେ, ରହୁଛି, ଧନ୍ୟବାଦ।